ଦେବବ୍ରତ, ବର୍ତ୍ତମାନ ସମୟରେ କେମିତି ଗଞ୍ଜେଇ ଚୋରାଚାଲାଣ ହେଉଛି ତାର ପୁରା ଚିତ୍ର ଦର୍ଶକଙ୍କୁ ଦେଖାଇବେ କି?
ନିଶ୍ଚିତ ଭାବରେ ଅଭିନ୍ନ, ପ୍ରଥମେ ଆମକୁ ଗୋଟିଏ ଖବର ଆସିଥିଲା, 326 ନମ୍ବର ଜାତୀୟ ରାଜପଥ ଉପରେ ଗୋଟିଏ କାର୍, ଚଳନ୍ତା କାର୍ ହୁ ହୁ ହୋଇ ଜଳି ଯାଉଥିବାର ଖବର ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁଟିକୁ ଆୟତ୍ତ କରିଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଆସିଛି ତାହା ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ ସମ୍ମୁଖରେ ରହିଛି, ଆପଣ ଦେଖିପାରୁଥିବେ। ଏ ଯେଉଁ କାର୍ଟି ଟାଟା ଟିଆଗୋ କାର୍, ଏହାରି ଭିତରେ ପ୍ରାୟ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଥିଲା ବୋଲି ଯାହା ଯେଉଁ ଅବଶେଷରୁ ଆପଣ ଜାଣିପାରୁଥିବେ। କାର୍ଟି ଯଦିଓ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି, ତଥାପି ଯଦି ଆପଣ ଦେଖିପାରୁଥିବେ କାର୍ର ଯେଉଁ ବୋନେଟ୍ଠୁ ଆରମ୍ଭ କରି ଯେଉଁ ଡୋର୍ ଗୁଡ଼ିକ ରହିଛି, ଆପଣ ଦେଖିପାରୁଥିବେ ଡୋର୍ ଭିତରେ ଗଞ୍ଜେଇ ଥିଲା ଏବଂ ବୋନେଟ୍ ଭିତରେ ମଧ୍ୟ ଗଞ୍ଜେଇ ଥିଲା। ଏମିତି କୌଣସି ସ୍ଥାନ ନଥିଲା ଯେଉଁଠାରେ କି ଗଞ୍ଜେଇ ରଖା ହୋଇନଥିଲା। ଯଦି ବୋନେଟ୍ ଭିତରେ ଯଦି ଆପଣ ଦେଖିପାରୁଥିବେ, ଯେଉଁଠାରେ ଡିକି କଥା କୁହାଯାଉଛି କାର୍ର, ସେଠାରେ ମଧ୍ୟ ଗଞ୍ଜେଇ ରହିଛି ଏବଂ ଡୋର୍ କଥା ଯଦି ଆମେ କହିବା, ଏ ହେଉଛି ଡୋର୍ର ଚିତ୍ର, ଆପଣ ଦେଖିପାରୁଥିବେ ଅଭିନ୍ନ, ଏ ହେଉଛି ଯେଉଁ ସେଇ କାର୍ର ଡୋର୍ ଏବଂ ଡୋର୍ ଭିତରେ ମଧ୍ୟ କେମିତି ଗଞ୍ଜେଇ ନିଆଯାଉଥିଲା ଏ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ। ଯାହା ଅନୁମାନ କରାଯାଉଛି, ଯଦି ଆପଣ ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ ଅଭିନ୍ନ, ପୁରା କାର୍ଟି ପୋଡ଼ି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି। ତଥାପି ଯେଉଁ ସବୁ ଅବଶେଷ ଆପଣ ଦେଖିବାକୁ ପାଉଛନ୍ତି, ସେଠୁ ସେଇ ଅବଶେଷରୁ ଅନୁମାନ କରାଯାଉଛି ଯେ ଏହି କାର୍ଟିରେ ପ୍ରାୟ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ମାଲକାନଗିରି ଠାରୁ କାଲିମେଳା ଅଭିମୁଖେ ଯାଉଥିଲା, ଛତିଶଗଡ଼ ଅଭିମୁଖେ ଯାଉଥିଲା, ହୁଏତ ଏହା ଦକ୍ଷିଣ ଭାରତର କୌଣସି ସ୍ଥାନକୁ ଚୋରାଚାଲାଣ କରାଯାଇଥାନ୍ତା। ଯାହା ଏମିତି ମଧ୍ୟ ଅନୁମାନ କରାଯାଉଛି, ଚୋରାଚାଲାଣକାରୀ ହୁଏତ କୌଣସି କାରଣବଶତଃ ଗାଡ଼ିଟିକୁ ନିଜେ ନିଆଁ ଲଗାଇ ଦେଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ଏମିତି ମଧ୍ୟ ଅନୁମାନ କରାଯାଉଛି, ଯଦି ଗାଡ଼ିର ସ୍ଥିତି ଦେଖିଲେ ଆପଣ ଅନୁମାନ କରିପାରୁଥିବେ, ଯଦି ବୋନେଟ୍ର ସ୍ଥିତି ଯଦି ଦେଖିବେ ଆପଣ, ବୋନେଟ୍ ଭିତରେ ଯେଉଁ ଇଞ୍ଜିନ୍ର ଯେଉଁ ସବୁ ଗ୍ୟାପ୍ ରହିଥାଏ ଅଭିନ୍ନ, ଆପଣ ଦେଖିବେ ଯେଉଁ ଇଞ୍ଜିନ୍ର ସମସ୍ତ ଗ୍ୟାପ୍ରେ ମଧ୍ୟ ଆପଣ ଯଦି ଦେଖି ଅନୁମାନ କରିପାରିବେ, ଏଠାରେ ମଧ୍ୟ ଗଞ୍ଜେଇ ଖଞ୍ଜା ଯାଇଥିଲା। ମୋଟାମୋଟି ଭାବରେ ଏମିତି ମଧ୍ୟ ଅନୁମାନ କରୁଛନ୍ତି, ଯେଉଁ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ଆସିଥିଲେ, ସେମାନେ ଏମିତି ମଧ୍ୟ ଅନୁମାନ କରୁଛନ୍ତି, ଯେହେତୁ ଇଞ୍ଜିନ୍ର ସମସ୍ତ ଗ୍ୟାପ୍ ଭିତରେ ମଧ୍ୟ ଗଞ୍ଜେଇ ରଖାଯାଇଥିଲା, ହୁଏତ ଅତ୍ୟଧିକ ଗରମ ଯୋଗୁଁ ଇଞ୍ଜିନ୍ରେ ନିଆଁ ଲାଗିଯାଇଥାଇପାରେ ଏବଂ ପରବର୍ତ୍ତୀ ସମୟରେ ଗାଡ଼ିଟି ମଧ୍ୟ ନିଆଁ ଲାଗିଯାଇଥାଇପାରେ ମଧ୍ୟ ଅନୁମାନ କରାଯାଉଛି। ମୋଟାମୋଟି ଭାବରେ ଅଭିନ୍ନ, ବିଗତ ଦିନମାନଙ୍କରେ ଆପଣ ଦେଖିବେ ରାଜଧାନୀ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଜିଲ୍ଲାରେ କେମିତି ଗଞ୍ଜେଇ ଚୋରାଚାଲାଣ କରାଯାଉଛି ସେ ଚିତ୍ର ଆସୁଥିଲା, କେମିତି ଗାଡ଼ି ଭିତରେ ଚାମ୍ବର କରାଯାଏ ଏବଂ ଚାମ୍ବର ଭିତରେ କେମିତି ପ୍ୟାକିଂ କରାଯାଇ ଯେଉଁ କେକ୍ ତିଆରି କରାଯାଇଥାଏ ଗଞ୍ଜେଇର ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ଚୋରାଚାଲାଣ କରାଯାଉଥିଲା। ନିଶ୍ଚିତ ଭାବରେ ଏ ହେଉଛି ଆଉ ଏକ ଅଭିନବ ଗଞ୍ଜେଇ ଚୋରାଚାଲାଣକାରୀଙ୍କର ଚିତ୍ର ବୋଲି କୁହାଯାଇପାରେ। ଯେଉଁ ଗଞ୍ଜେଇ ଚୋରାଚାଲାଣକାରୀମାନେ କୌଣସି ପ୍ରକାର ଗ୍ୟାପ୍, କୌଣସି ଯେଉଁ ଚାମ୍ବର ଠାରୁ ଆରମ୍ଭ କରି ଯେଉଁ ଡୋର୍ କଥା କୁହନ୍ତୁ, ସିଟ୍ କଥା କୁହନ୍ତୁ, କୌଣସି ଜାଗା ଛାଡ଼ି ନଥିଲେ ଏବଂ MB 16 ଠାରେ ଏଇ ଗାଡ଼ିଟି ନିଆଁ ଲାଗିଯାଇଥିଲା ଏବଂ ଯାହା ବର୍ତ୍ତମାନ ଯାହା ତଥ୍ୟ ଆସୁଛି, ଗାଡ଼ିଟି ଟାଟା ଟିଆଗୋ କାର୍ ବୋଲି ଜଣାପଡ଼ିଛି ଏବଂ ଗାଡ଼ିର ନମ୍ବର ମଧ୍ୟ
ବା ଅବକାରୀ ବିଭାଗ ତରଫରୁ ମାମଲା ରୁଜୁ କରାଯାଉଛି କି?
ନିଶ୍ଚିତ ଭାବରେ ଅଭିନ୍ନ, କିଛି ସମୟ ପୂର୍ବରୁ ମାଲକାନଗିରି ଥାନା ଅଧିକାରୀ ଏଠାରେ ଆସିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ କର୍ମଚାରୀମାନଙ୍କୁ ଏଠାରେ ମୁତୟନ କରିଦିଆଯାଇଛି। ତେବେ ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ ଯାହା ତଥ୍ୟ ସାମ୍ନାକୁ ଆସୁଛି ଅଭିନ୍ନ, ଯେଉଁ ଗାଡ଼ିଟିର ଓନର, ଯେଉଁ ଗାଡ଼ିର ମାଲିକ ହେଉଛନ୍ତି ଜୟଦେବ ନମ, ମାଲକାନଗିରି ଜିଲ୍ଲାର ଗାଡ଼ିଟି ଏବଂ ଗାଡ଼ି ଟାଟା ଟିଆଗୋ ଗାଡ଼ିର ନମ୍ବର ହେଉଛି OD 30 B 3112 ଏବଂ ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ଭ୍ୟାଲିଡ୍ ନଥିଲା। ସେପ୍ଟେମ୍ବର 7 ତାରିଖ 2018 ମସିହାରେ ଏହାର ଇନ୍ସୁରାନ୍ସ ମଧ୍ୟ ସରିଯାଇଥିଲା। ପ୍ରାଥମିକ ତଦନ୍ତରେ ଏହିସବୁ ତଥ୍ୟ ବର୍ତ୍ତମାନ ପୋଲିସ ନିକଟରେ ପହଞ୍ଚିଛି ଏବଂ ବର୍ତ୍ତମାନ ସୁଦ୍ଧା ଅବକାରୀ ବିଭାଗର କୌଣସି କର୍ମକର୍ତ୍ତା ଯଦିଓ ଏଠାରେ ଆସିନାହାନ୍ତି, ପୋଲିସ ତଦନ୍ତ ସାରି ଫେରିଛନ୍ତି। ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ଆସିଥିଲେ, ସେମାନେ ନିଆଁକୁ ଆୟତ୍ତ କରି ଫେରିଛନ୍ତି। ନିଶ୍ଚିତ ଭାବରେ ଗୋଟିଏ କଥା
ମାଲକାନଗିରିର ଯେଉଁ ବ୍ୟକ୍ତିଙ୍କ ଗାଡ଼ି ଯାହାଙ୍କ ନାଁରେ ମାଲିକାନା ରହିଛି ଏବଂ ସେ ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରାର ଆବଶ୍ୟକତା ରହିଛି, ତାପରେ ହୁଏତ ଆହୁରି କିଛି ତଥ୍ୟ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।